ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜ ପଦ କଞ୍ଜାରୁଣମ୍।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସକଳ ବ୍ରହ୍ମାଣ୍ଡରେ ବିରାଜମାନ। ଯୁଗେ ଯୁଗେ ଧର୍ମ ସଂସ୍ଥାପନା ନିମନ୍ତେ ବିଭିନ୍ନ ରୂପରେ ଅବତାର ଗ୍ରହଣ କରିଥାନ୍ତି ସ୍ୱୟଂ ନାରାୟଣ। ଅଧର୍ମର ବିନାଶ ନିମିତ୍ତ ସିଏ ନିଅନ୍ତି 10 ଅବତାର। ମହାବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅସୁର ବଂଶର ନିଧନ କରି ଧର୍ମ ପ୍ରତିଷ୍ଠା କରିଥିଲେ। ଭାରତୀୟ ଦର୍ଶନ ଶାସ୍ତ୍ର ଅନୁସାରେ ଯେପରି ସାଧାରଣ ଜଣେ ପୂର୍ଣ୍ଣ ମାନବଠାରେ 5ଟି କଳା ବା ଦିବ୍ୟ ଶକ୍ତି ବା ପୂର୍ଣ୍ଣତା ଥାଏ, ଠିକ୍ ସେହିପରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ହେଉଛନ୍ତି 12ଟି କଳାର ଅଧିକାରୀ, ଯଥା ଅନ୍ନମୟା, ପ୍ରାଣମୟା, ମନୋମୟା, ବିଜ୍ଞାନମୟା, ଆନନ୍ଦମୟୀ, ଅତିଶୟିନୀ, ବିକାଶିନୀ, ମର୍ଯ୍ୟାଦିନୀ, ସମ୍ମାଦିନୀ, ପରିପୂର୍ଣ୍ଣ ଏବଂ ସ୍ୱରୂପାବସ୍ଥିତା। ପ୍ରଭୁ ଶ୍ରୀରାମଙ୍କର ଜୀବନ ଥିଲା ଏକ ଆଦର୍ଶ ମାନବର ଜୀବନ। ସେ ନିଜର ଶକ୍ତିକୁ ମର୍ଯ୍ୟାଦାର ସୀମା ଭିତରେ ରଖି ଧର୍ମ ପ୍ରତିଷ୍ଠା କରିଥିଲେ, ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଶ୍ରୀରାମ ସୂର୍ଯ୍ୟବଂଶୀ ଥିଲେ ଏବଂ ସୂର୍ଯ୍ୟ ନାରାୟଣ ହେଉଛନ୍ତି 12ଟି ରାଶିର କଳା। ସେ 12ଟି କଳାରେ ସୀମିତ ରହିବାର ମୁଖ୍ୟ କାରଣ ଥିଲା ରାବଣର ବଧ। ରାବଣକୁ ବରଦାନ ମିଳିଥିଲା ଯେ ତାକୁ କୌଣସି ଦେବତା ବା ଗନ୍ଧର୍ବ ମାରିପାରିବେ ନାହିଁ, କେବଳ ଜଣେ ମାନବ ହିଁ ମାରିପାରିବ। ତେଣୁ ଭଗବାନ ବିଷ୍ଣୁ ନିଜର ସମସ୍ତ ଦିବ୍ୟ ଶକ୍ତି 16 କଳା ପ୍ରଦର୍ଶନ ନ କରି ଜଣେ ସାଧାରଣ ମାନବ ଭଳି ଦୁଃଖ କଷ୍ଟ ସହି ଧର୍ମ ପାଳନ କରିଥିଲେ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ହେଉଛନ୍ତି 16 କଳାର ସମ୍ପୂର୍ଣ୍ଣ ଅବତାର। ସେ ଜଣେ ଯୋଗେଶ୍ୱର ଭାବରେ ସମସ୍ତ ଦିବ୍ୟ ଶକ୍ତିର ପ୍ରୟୋଗ କରିଥିଲେ। ଆଉ ସେହି 16 କଳା ଗୁଡ଼ିକ ହେଲା ଶ୍ରୀ, ଭୂ, କୀର୍ତ୍ତି, ଇଳା, ଲୀଳା, କାନ୍ତି, ବିଦ୍ୟା, ବିମଳା, ଉତ୍କର୍ଷିଣୀ, ଜ୍ଞାନ, କ୍ରିୟା, ଯୋଗ, ପହ୍ନି, ସତ୍ୟ, ଈଶିତା, ବସିତା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନରେ କୌଣସି ସୀମା ନଥିଲା। ସେ ଜଣେ ମାଖନ ଚୋରଠାରୁ ଆରମ୍ଭ କରି କୁରୁକ୍ଷେତ୍ରର ସାରଥୀ ଏବଂ ବିଶ୍ୱରୂପ ଦର୍ଶନ କରାଇଥିବା ପରମ ବ୍ରହ୍ମ। ସେ ପ୍ରେମ, ଯୁଦ୍ଧ, ନୀତି ଏବଂ ମୁକ୍ତିର ସମ୍ପୂର୍ଣ୍ଣ ସମାହାର। ସେଇଥିପାଇଁ ସେ ଲୀଳା ପୁରୁଷୋତ୍ତମ। ଶ୍ରୀକୃଷ୍ଣ ଚନ୍ଦ୍ରବଂଶୀ ଥିଲେ ଏବଂ ଚନ୍ଦ୍ରମା 16 କଳାରେ ପୂର୍ଣ୍ଣ। ସେଇଥିପାଇଁ ସେ 16 କଳାର ଲୀଳା ପୁରୁଷୋତ୍ତମ ବୋଲି ପରିଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେମାନଙ୍କ କର୍ମର ଅଦ୍ଭୁତ ସନ୍ତୁଳନକୁ ଦେଖିବା। ଶ୍ରୀରାମ ସୂର୍ଯ୍ୟପୁତ୍ର ସୁଗ୍ରୀବଙ୍କୁ ରକ୍ଷା କଲେ ଏବଂ ଇନ୍ଦ୍ରପୁତ୍ର ବାଳିଙ୍କୁ ବଧ କଲେ, କିନ୍ତୁ ଶ୍ରୀକୃଷ୍ଣ ଠିକ୍ ଏହାର ବିପରୀତ କଲେ। ସେ ଇନ୍ଦ୍ରପୁତ୍ର ଅର୍ଜୁନଙ୍କୁ ରକ୍ଷା କଲେ ଏବଂ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ବଧର କାରଣ ହେଲେ। ଶ୍ରୀରାମଚନ୍ଦ୍ର ବନବାସ ସମୟରେ ସୂର୍ପଣଖାର ନାକକୁ କଟାଇଥିଲେ, କିନ୍ତୁ ଏଠି ଶ୍ରୀକୃଷ୍ଣ ପ୍ରେମରେ ଭରିଥିବା କୁବ୍ଜାଙ୍କୁ ସୁନ୍ଦରୀର ରୂପ ଦେଲେ। ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିଲେ, କାରଣ ସେ ମାନବ ଅବତାର ନେଇ ମାନବ ଧର୍ମର ପାଳନ କରୁଥିଲେ। କିନ୍ତୁ ଏଠି ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଯଦୁବଂଶ ନାଶ ହେବା ପରେ ମଧ୍ୟ ତିଳେ ମାତ୍ର ଶୋକ କଲେନି, କାରଣ ସେ ଆତ୍ମାର ବାସ୍ତବ ସତ୍ୟକୁ ଜାଣୁଥିଲେ। ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖାଇଛନ୍ତି କିପରି ବଞ୍ଚିବାକୁ ହୁଏ ଏବଂ ମହାଭାରତରେ ଶ୍ରୀକୃଷ୍ଣ ଶିଖାଇଛନ୍ତି ସଂସାରର ଜଟିଳତା ଭିତରେ କିପରି ଧର୍ମକୁ ବଞ୍ଚାଇବାକୁ ହୁଏ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କର 12 କଳା ହେଉଛି କିପରି ନିୟମ ମାନି ସମାଜ ଗଢ଼ିବା ଏବଂ ଶ୍ରୀକୃଷ୍ଣଙ୍କର 16 କଳା ହେଉଛି କିପରି ସମସ୍ତ ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କୁ ପାଇବା। ଉପନିଷଦ କହେ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ, ଅର୍ଥାତ୍ ଈଶ୍ୱର ସର୍ବଦା ପୂର୍ଣ୍ଣ। ରାମ ହୁଅନ୍ତୁ କି କୃଷ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ହୋଇ ବାହାରି ଶେଷରେ ପୂର୍ଣ୍ଣ ହିଁ ରହିଲେ। ସେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ରୂପ ଅନେକ, କିନ୍ତୁ ଈଶ୍ୱର ଏକ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। Bureau report, live live Odia.